ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଦିନ ସାରା ଭିଡ଼ିଓ କରିନଥିଲୁ, ଯେହେତୁ ବିଜି ଥିଲୁ। ତ ଏବେ ସନ୍ଧ୍ୟାବେଳେ ଭିଡ଼ିଓ ବନାଉଛୁ। ତ ଏବେ ସନ୍ଧ୍ୟାବେଳେ ଗୋଟେ ରେସିପି ହେବା ପାଇଁ ଯାଉଛି। ଆପଣମାନେ ତ ଜାଣିଥିବେ, କିନ୍ତୁ ଯେହେତୁ ଆମେ କରୁଛୁ, ଆପଣମାନଙ୍କ ସହିତ ସେୟାର କରିଦେଉଛୁ। ସୋନାଲି ଯାଇଥିଲା ଚିକେନ୍ ଆଣିବା ପାଇଁ, ତ ଏବେ ଆମେ ଚିକେନ ପକୋଡା କରିବୁ। ତ ଚାଲନ୍ତୁ। ମାନେ ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ।
ଆମେ ଏବେ ମସଲା ରେଡି କରୁଛୁ, ଚାଲନ୍ତୁ ଦେଖିବା। ମସଲା ରେଡି ହେଇଗଲାଣି। ଦେଖନ୍ତୁ, ଚିଲି ପାଉଡର, ଗରମ ମସଲା, ଜିରା ପାଉଡର, ଏଇଟା କ'ଣ ମୁଁ ଜାଣିନି, ଚିକେନ ମସଲା ବୋଧେ। ଏଇଟା ନମକ, ସରି ସରି, ନମକ, କର୍ଣ୍ଣଫ୍ଲାୱାର, ଫ୍ରିଡମ୍ ଚିକେନ, ଏଇଠି ବି ଗୋଟେ ଲୁଣ, ଏ ଲାଡ଼, ଏ ନା କ'ଣ ଖୁସି। ଚାଲନ୍ତୁ ଏବେ ରେଡ଼ି କରିକି ନେବା। ଚାଲନ୍ତୁ, ଏବେ ଆମେ ମସଲା ରେଡ଼ି କରିସାରିଲାଣୁ। ଚାଲନ୍ତୁ ଏବେ ଯିବା, କ'ଣ କ'ଣ ହେଉଛି ଟିକେ ଦେଖିବା। ନାନୀ।
କ'ଣ ନେବାକୁ ଆସିଥିଲି, ମୁଁ ଭୁଲିଗଲି।
ଯିବା।
ଖୁସି, ଖୁସି, କ୍ୟାମେରା ଧରିବ, ଏତେ ପାଖକୁ ନେବନି ହେଲା।
ଖୁସି।
ହେଲେ ଢାଳି ହେଇଯିବ, ସେଥିପାଇଁ ଆଗୁଆ ବୋତଲ ଭିତରେ ଭର୍ତ୍ତି କରିଦେଉଛି।
ପ୍ରଥମେ ପକେଇବା ଲୁଣ। ତାପରେ ହଳଦୀ ପାଉଡ଼ର, ତାପରେ ଚିକେନ ମସଲା, ତାପରେ ଜିରା ପାଉଡ଼ର, ତାପରେ ଗରମ ମସଲା, ତାପରେ ଲଙ୍କା ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟିକେ ଲେମ୍ବୁ, ଗୋଟେ କର୍ଣ୍ଣଫ୍ଲାୱାର, ତାପରେ ମିକ୍ସ କରିବା। ପକେଇବା ପାଇଁ ସେଥିପାଇଁ ପୁଣି ଆସିଲି। ଅଣ୍ଡା ଚାଲନ୍ତୁ ପକେଇବା। ଏବେ ଟିକେ ମିକ୍ସ କରିବା। ଆକୁ ଟିକେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଯାଇଛି। ଚିକେନ୍ ଆମେ ବି ରେଡ଼ି। ଚାଲନ୍ତୁ ଏବେ ଚିକେନଟାକୁ ଛାଣିବା।
ତ ସାଙ୍ଗମାନେ, ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ନିହାତି କମେଣ୍ଟ ବି କରିବେ କେମିତି ଆପଣମାନଙ୍କୁ ଆମ ବ୍ଲଗ୍ ଲାଗୁଛି।
ଯେହେତୁ ଆମେ ଦୁଇ ଜଣ, ସେଥିପାଇଁ କମ୍ ଚିକେନ୍ ନେଇକି ଆସିଥିଲୁ, ଅଧେ କିଲୋ। ଏଠି ଆଉ ଏତିକି ଇଏ କରୁଛି।
ଟିକେ ବଏଲ୍।
ଏଇ ଯେ ଏଇଟା ଟିକେ ଇଗ୍ନୋର ମାରିବେ, ଯେହେତୁ ଏଇଟା ରୋଷେଇ ହେଉଛି, ଏଇଟା ଛିଟକା ମାରି ଯାଇଛି।
ଆଗ କ୍ୟାମେରା କର।
ଚିକେନ୍ ଛଣା ଚାଲିଛି, ହେଇସାରିବା ପରେ ଦେଖିବା।
ଏବେ ଚିକେନଟିକୁ ଟିକେ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି, ଦେଖନ୍ତୁ। ଆଉ ଚିକେନ ପକୋଡ଼ା କାହା କାହାକୁ ଖାଇବା ପାଇଁ ଭଲ ଲାଗେ, ସେଇଟା ନିହାତି କମେଣ୍ଟରେ ଜଣାଇବେ। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଦେଖିପାରୁଥିବେ, ଏବେ ଚିକେନଟା ବଏଲ୍ ହେଇଯାଇଛି। ତ ଏବେ ଆମେ ସବୁ କାଢ଼ିଦେବା। ହଁ, ଏବେ ଏଇଟା ହେଇଯାଇଛି, ଦେଖନ୍ତୁ। କାଢ଼ିଦେବା ସବୁ। ଦେଖନ୍ତୁ, ଏବେ ଆଉ ଯେତିକି ଅଛି ତାକୁ ବି ଛାଣିନେବା। ତୁ କହିଦେ, ତୁ କହ।
ଆଉ କିଛି ଭଲ ଲାଗୁନଥିଲା, ଓଦା ହେଇଯାଇଥିଲା।
ଦେଖନ୍ତୁ, ଆମ ଝିଅ ଖାଲି କାନ୍ଦୁଥିଲା। ମାମା। ଏବେ ଆଉ ବାକି ଯେତିକି ଅଛି ତାକୁ ଛାଣି ନେବା। ଲାଷ୍ଟ। ଦେଖନ୍ତୁ, ମୋ ଝିଅ ଏବେ କାନ୍ଦିଲା, ସେଥିପାଇଁ ମୁଁ ତାକୁ ଟିକେ ଏବେ ଧରିଦେଲି। ହାଇ କହିଦେଲୁ ଟିକେ, ହାଇ କହିଦେଲୁ। ସେ କହୁଛି ନା, କହିବନି। ଦେଖନ୍ତୁ, ମୋ ଝିଅ ଏବେ କାନ୍ଦିଲା, ସେ ପାଇଁ ତାକୁ ଟିକେ ଧରିଦେଲି। ଯେହେତୁ ଥଣ୍ଡା ପଡ଼ୁଛି, ସେ ପାଇଁ ମୁଁ ତାକୁ ପୁରା ସୁଇଟର ପୁରା ପିନ୍ଧେଇକି ରଖୁଛି। ଆମ ଝିଅ ଖାଲି ଆଜି କାନ୍ଦୁଛି, କାହିଁକିନା ସେ ଶୋଇବ ବୋଲି, କିନ୍ତୁ ଶୋଇପାରୁନି। କ'ଣ ପାଇଁ କେଜାଣି କାନ୍ଦୁଛି, ପୁଣି ଶୋଉଛି, ପୁଣି ଉଠି ପଡ଼ୁଛି। 2 ମିନିଟ୍ 3 ମିନିଟ୍ ଶୋଉଛି ନା ନାହିଁ, ପୁଣି ଉଠି ପଡ଼ୁଛି। କେମିତି ଲାଗୁଛି? ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇନେବା। ପେଟ। ଦେଖନ୍ତୁ, ମୋବାଇଲ ଦେଖି ଦେଖି ଖାଉଛି। ମୁଁ ଏଠୁ ଖାଇସାରିଲାଣି ଅଧା। ସାଙ୍ଗମାନେ, ଆମେ ଏବେ ଖାଇସାରିଛୁ। ଆଉ ଦେଖନ୍ତୁ, ମୋ ଝିଅ କାନ୍ଦିଲା ପୁଣି ଥରେ। ତାକୁ ଏବେ ଶୁଆ ହେଉଛି, କିନ୍ତୁ ସେ ଶୋଉନି ବିଚାରୀ। ତାକୁ ଶୁଆଇବାକୁ ହଲିଆ ହେଇଗଲାଣି, କିନ୍ତୁ ସେ ଶୋଉନି, ହଲେଇ ହଲେଇକି। ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ ଏମିତି କଥା କହିଲେ ହସୁଛି।
ଏବେ ତ ମୋ ଝିଅକୁ 2 ମନ୍ଥ ଆଣ୍ଡ ହାଫ୍ ହେବ। ସେ ଏବେ ଧୀରେ ଧୀରେ ହସିବା ଶିଖୁଛି। ଏମିତି କଥା କହିଲେ ତାକୁ ସେ ହସୁଛି। ମାମା, ଏବେ ତାର ମୁଡ୍ ନାହିଁ ହସିବାର, ସେଥିପାଇଁ ଯେତେ କଥା କହିଲେ ବି ସେ ହସୁନି, କାହିଁକିନା ତାକୁ ଧୀରେ ଧୀରେ ନିଦ ଲାଗୁଛି ଏବେ। ତ ସେ ଖାଲି ଚିଡ଼ଚିଡ଼ି ହେଉଛି ଆଉ କାନ୍ଦୁଛି ଶୋଇବ ବୋଲି। ତ ଚାଲନ୍ତୁ, ମୁଁ ଏବେ ବୋଉ ଖାଇବେ ରୁଟି, ତ ସେଥିପାଇଁ ଆମେ ରୁଟି କରିବାକୁ ଯାଉଛି। ରୁଟି ଆକ୍ଚୁଆଲି ହେଇଯାଇଥିଲା, ତ ସେଇଟା ଥିଲା। ତ ରୁଟି ମୁଁ ଏବେ ଆଗରୁ କରିଦେଇକି ଥୋଇ ଦେଇଥିଲି, ତ ପୁଣି ଥଣ୍ଡା ହେଇଯାଇଥିଲା, ସେଥିପାଇଁ ପୁଣି ଥରେ ଗରମ କରିବାକୁ ନେଇକି ଆସିଛି। ଗରମ କରିସାରିଲା ପରେ ବୋଉଙ୍କୁ ଖାଇବା ପାଇଁ ଦେବି। ଏବେ ଏପଟ ସାଇଡ଼୍ ତରକାରୀ ଗରମ କରିବା ପାଇଁ ବସେଇଦେବି, କାହିଁକିନା ଯେହେତୁ ଏତେ ଜୋରେ ଥଣ୍ଡା ପଡ଼ୁଛି, ତ ସବୁ ତରକାରୀ ରୁଟି ବହୁତ ସବୁ ଥଣ୍ଡା ହେଇଯାଉଛି। ସେଥିପାଇଁ ପୁଣି ଥରେ ତାକୁ ଡବଲ୍ ଥର ପୁଣି ଗରମ କରିକି ଦେବାକୁ ପଡ଼ୁଛି। ଦେଖନ୍ତୁ, ଆକ୍ଚୁଆଲି ସକାଳେ ତରକାରୀ ଅଛି। ଆକ୍ଚୁଆଲି ସକାଳେ ତ ନୁହଁ, ଗୋଟେ ବେଳକୁ ଏ ତରକାରୀଟା ବନା ହେଇଥିଲା ଆମେ ଲଞ୍ଚରେ ଖାଇବା ପାଇଁକି। ତ ଏଇଟା ଅଛି, ତ ଆମେ ସେଇଟା ଗରମ କରିକି ଖାଇ ନେବୁ। ପୁଣି ବୋଉ ମନା କଲେ ଆଉ ଥରେ ପୁଣି ତରକାରୀ କରିବା ପାଇଁ। ଏପଟେ ରୁଟି ଗରମ ଚାଲିଛି। ଜଲ୍ଦି ଜଲ୍ଦି ହେବ ବୋଲି ମୁଁ ଏକାବେଳେ ଚାରିପଟୁ ସେକି ଦେଉଛି। ଏପଟେ ଆମର ତରକାରୀ ଗରମ ଚାଲିଛି। ଏପଟେ ଆମର ତରକାରୀ ଗରମ ଚାଲିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିକି ବୋଉଙ୍କୁ ଖାଇବା ପାଇଁ ଦେଇଦେବା, କାହିଁକିନା ଯେହେତୁ ଏତେ ଜୋରେ ଥଣ୍ଡା ପଡ଼ୁଛି, ତ ବୋଉ ଜଲ୍ଦି ଖାଇକି ଶୋଇପଡ଼ୁଛନ୍ତି।